ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହେ ଈଶ୍ୱର, ମୁଁ ଆପଣଙ୍କୁ କେବେ ଦେଖିନି କି ଜାଣିନି, କିନ୍ତୁ ଆପଣଙ୍କ ସମ୍ପର୍କରେ ଅନେକ ଶୁଣିଛି, ପଢ଼ିଛି। ଆପଣଙ୍କ ମନ୍ଦିରରେ ଆପଣଙ୍କର ପ୍ରସ୍ତର କାଠର ପ୍ରତିମାକୁ ଦେଖିଛି। ଆପଣଙ୍କ ସମ୍ପର୍କରେ ଅନେକ ଶାସ୍ତ୍ରରେ କରାହେଇଥିବା ଅନେକ ବର୍ଣ୍ଣନାକୁ ପରଖିଛି। ଆପଣଙ୍କୁ ସେଇମାନେ ପାଇଛନ୍ତି ଯେଉଁମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ବିଶ୍ୱାସର ଦୃଷ୍ଟିରେ ଯେ ଆପଣଙ୍କୁ ଯେତେବେଳେ ଦେଖିଛି, ସେ ଆପଣଙ୍କୁ ପାଇଛି। ଆପଣ କେଉଁ ଧନୀର ଧନରେ ନାହାନ୍ତି, କେଉଁ ମାନୀର ମନରେ ନାହାନ୍ତି, କେଉଁ କବିର କଲମ ମୁନରେ ଆପଣ ଉତାରି ହେଇଯାଆନ୍ତି, କେଉଁ ଗାୟକର ଗୀତରେ ଆପଣ ଉତାରି ହେଇଯାଆନ୍ତି, କେଉଁ ନିର୍ଦ୍ଧନୀର ଭିକ ମୁଠାରେ ଆପଣ ବନ୍ଦୀ ହେଇଯାଆନ୍ତି। ଆପଣଙ୍କୁ ଯିଏ ଯେତେବେଳେ ଯେମିତି ବିଶ୍ୱାସରେ ଉତାରିଛି ନା ଭଗବାନ, ଆପଣ ଉତରିଛନ୍ତି। ଆପଣଙ୍କୁ ପାଇବାକୁ ହେଲେ ଆମକୁ ବିଶ୍ୱାସର ହାତମୁଠାକୁ ଦୃଢ଼ କରିବାକୁ ପଡ଼ିବ। ନଈ ସେପାରିରେ ଜଣେ ସାଧୁଙ୍କର କୁଟୀର। ସାଧୁଙ୍କ ପାଖକୁ ଗୋଟିଏ ପରିବାରର ଦୈନନ୍ଦିନ କ୍ଷୀର ନେଇକରି ଯିବାକୁ ପଡ଼େ। ନଦୀର ସେପାରିରେ ସାଧୁ, ନଦୀର ଏପାରିରେ ପରିବାରଟି। ତା ପରଦିନ ବର୍ଷା ହେବାର ସୂଚନା ମିଳିଲା। ଝିଅକୁ କହିଲା ଗାଈର ମାଲିକ ଯେ ସାଧୁଙ୍କୁ କହିବ ଯେ ମୁଁ କାଲି ଆସିପାରିବିନି, କାହିଁକିନା କାଲି ବର୍ଷା ହେବାର ଅଛି, ନଦୀରେ କୌଣସି ଡଙ୍ଗା, ନାବିକ ଡଙ୍ଗା ପକେଇବେନି, ମୁଁ କେମିତି ଆସିବି? ସାଧୁଙ୍କୁ କହିଦେଇ ଆସିବୁ। ତ ଝିଅଟି ଗଲା, ସାଧୁଙ୍କୁ ପ୍ରଣାମ କଲା, କ୍ଷୀର ଦେଲା ଆଉ କହିଲା, ମହାରାଜ, ମୁଁ କାଲି ଆସିପାରିବିନି। ମୋ ମା କହିଲେ ଯେ କାଲି ପ୍ରବଳ ବର୍ଷା ହେବ, କୌଣସି ନାଉରିଆ ନଈରେ ନା ବାହିବେନି, ତ ମୁଁ ଆସିବି କେମିତି? ସାଧୁ ରାଗିଗଲେ, କହିଲେ ରାମ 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 କହି ଅନେକ ତପି ତରିଗଲେ, ଅନେକ ଅସାଧୁ ତରିଗଲେ। ରାମ ନାମ କହି ତୁ ଏ ଛୋଟିଆ ନଈଟିକୁ ପାର ହେଇପାରିବୁନି? ଝିଅ ମୁଣ୍ଡରେ ପଶିଲା, କହିଲା ରାମ ନାମ କହିଲେ ନଦୀକୁ ପାର ହେଇ ହୁଏ? ସେଠୁ ସାଧୁ କହିଲେ, ରାମ ନାମ ସମ୍ବଳିତ ଥିବା ଗୋଟିଏ ମନ୍ତ୍ର ମୁଁ ତୋତେ ଦେଉଛି, ଏ ମନ୍ତ୍ରଟିକୁ ତୁ ଜପି ଜପି ନଦୀ ପାର ହେଇଯାଇପାରିବୁ। କିନ୍ତୁ କଥା ହେଲା, ସାଧୁ ସେଇ ମନ୍ତ୍ରଟିକୁ, ରାମଙ୍କର ପବିତ୍ର ନାମ ସମ୍ପୁଟିତ ଥିବା ସେଇ ମନ୍ତ୍ରଟିକୁ ଆଜିକୁ ଅନେକ ବର୍ଷ ହେଲା ଜପ କରୁଛନ୍ତି, ପାଣିରେ ଚାଲିବ ବୋଲି କିନ୍ତୁ ପାରୁନାହାନ୍ତି। ଛୁଆଟି ଗଲା, ମାଙ୍କୁ କହିଲା। ତା ପରଦିନ ହେଲା, ମା ହସିଲେ, କହିଲେ ଆରେ ମା, ତୁ କ୍ଷୀର ନେଇ କୁଆଡ଼େ ଯାଉଛୁ? ନା, ସାଧୁ କହିଛନ୍ତି ଯେ ମନ୍ତ୍ରଟି ଜପ କଲେ, ମନ୍ତ୍ରଟିକୁ ଉଚ୍ଚାରଣ କଲେ ମୁଁ ପାଣିରେ ଚାଲିକି ତାଙ୍କ ପାଖକୁ ପଳେଇ ଯାଇପାରିବି। ମୁଁ କ'ଣ ଏକା? ସାଧୁ ପରା କହୁଥିଲେ ଅନେକ ଲୋକ ଏଇ ମନ୍ତ୍ରକୁ ଜପ କରି ତରି ଯାଇଛନ୍ତି ଶହ ଶହ ସମୁଦ୍ର। ତା ମା ହସିଲେ, କହିଲେ ଛୋଟ ପିଲାଟା ଯାଉ। ଯେମିତି ଝିଅ ଜିଦ୍ଦି କଲା, ତାକୁ କ୍ଷୀର ଦେଲେ। ଯେତେବେଳେ ନା ନ ପାଇବ, ମନକୁ ମନ ଫେରିକି ଆସିବ। ଝିଅ ଗଲା। ସତକୁ ସତ ବର୍ଷାର ଘନଘୋଟ ବର୍ଷାର ଅପୂର୍ବ ଝଙ୍କାର ଭିତରେ ଶୂନ୍ୟ ନଦୀ, ପୂର୍ଣ୍ଣଗର୍ଭା ନଦୀ, ଜଳର ଉତ୍ତାଳ ତରଙ୍ଗ, ଆକାଶରେ ବର୍ଷାର ଝିଁ ଝିଁ ଶବ୍ଦ, ଘଡ଼ଘଡ଼ିର ଭୟଙ୍କର ଶବ୍ଦ ଭିତରେ ଚତୁର୍ଦିଗ ବିଚ୍ଛୁରିତ ହେଇଯାଉଛି ବିଜୁଳିର ଟମକ। ତାରି ଭିତରେ ଝିଅଟି ଚିନ୍ତା କରୁଥିଲା, କ'ଣ ମୋର ଭୟ? ମୋ ପାଖରେ ତ ମନ୍ତ୍ରଶକ୍ତି ଅଛି, ମୁଁ ମନ୍ତ୍ରକୁ ଉଚ୍ଚାରଣ କରି କରି ସେପଟକୁ ପଳେଇବି।
ତ ଝିଅଟି ଦେଇଥିବା ସାଧୁ ମନ୍ତ୍ରଟିକୁ ଉଚ୍ଚାରଣ କରି ପାଦ ରଖନ୍ତେ ଜଳରେ, ଆଉ ସେ ବୁଡ଼ିଲାନି। ଝିଅ ଖୁସି ହେଇଗଲା, ସାଧୁ ଯାହା କହୁଥିଲେ ଠିକ୍ ହିଁ କହୁଥିଲେ। ତ ଝିଅଟି ମନ୍ତ୍ରକୁ ଜପି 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 ନଦୀର ଏପାରିରୁ ସେପାରିକୁ ପଳେଇଲା। ସାଧୁଙ୍କୁ ଯେତେବେଳେ କ୍ଷୀର ଦେଲା, ସାଧୁ ଆଶ୍ଚର୍ଯ୍ୟ ଚିତ୍ତରେ ଅନେଇଲେ, କୋଉ ନାଉରିଆ ତତେ ପାରି କଲେ ରେ ମା? ଝିଅଟି ହସିଲା, କହିଲା, ଆପଣ ଦେଇକି କଥା ଭୁଲି ଯାଉଛନ୍ତି ନା? ଆପଣ ଯେଉଁ ମନ୍ତ୍ର ଦେଇନଥିଲେ, ସେ ମନ୍ତ୍ରଟି ମୁଁ ଜପି ଜପି ନଦୀ ପାର ହେଇଛି। ସାଧୁ ଖୁସିରେ ନାଚିବାକୁ ଲାଗିଲେ, କହିଲେ, ମୋ ମନ୍ତ୍ର ସିଦ୍ଧି ହେଇଗଲା, ମୁଁ ବି ଏଥର ଚାଲିପାରିବି। ଝିଅ ଯେତେବେଳେ କ୍ଷୀରଟି ଦେଇ ଦେଇ ରିକ୍ତ ପାତ୍ରକୁ ଧରି ଫେରି ଆସନ୍ତେ, ସାଧୁ ତା ପଛରେ ଦୌଡ଼ି ଦୌଡ଼ି ଆସିଲେ, ଅଦୂରରେ ଛିଡ଼ା ହେଲେ। ଦେଖିଲେ ଝିଅଟି ସେ ମନ୍ତ୍ରଟିକୁ ଆଖି ବନ୍ଦ କରି ଉଚ୍ଚାରଣ କରୁଛି ଏବଂ ନଦୀ ପୂର୍ଣ୍ଣ ଗର୍ଭା ନଦୀର ଗର୍ଭରେ ଚାଲି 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 ଆଗକୁ ପଳାଇ ଆସୁଛି। ସାଧୁ ଖୁସି ହେଇଗଲେ, ଆଜି ମୋର ପୂର୍ଣ୍ଣତା ହେଇଛି, ଏତେ ଦିନ ସାଧନାର ସିଦ୍ଧି ହେଇଛି, ମୁଁ ଏ ନଦୀକୁ ଅନାୟାସରେ ପାର ହେଇଯିବି। ଯେତେବେଳେ ଝିଅଟି ପାର ହେଇସାରିଲା, ସାଧୁ ମନେ ମନେ ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରି ଯେତେବେଳେ ନଦୀ ଉପରେ ଚାଲନ୍ତେ, ସାଧୁ ବୁଡ଼ିଗଲେ। ଏଠି ସୂକ୍ଷ୍ମ କଥା, ସୂକ୍ଷ୍ମ ତତ୍ତ୍ୱ ଏଇଆ ଯେ ସାଧୁଙ୍କର ନିଜ ମନ୍ତ୍ର ଉପରେ ଭରସା ନଥିଲା। ସାଧୁ ଏହା ଭାବୁଥିଲେ, କାଳେ ମନ୍ତ୍ର ଉଚ୍ଚାରଣ କଲାବେଳେ ମୁଁ ନଦୀରେ ବୁଡ଼ିଯିବି କି? କିନ୍ତୁ ଝିଅଟିର ସାଧୁଙ୍କ କଥାରେ ଭରସା ଥିଲା। ଭରସାରେ ଦୁନିଆ ଚାଲେ ଆଜ୍ଞା। ଭରସାରେ ଈଶ୍ୱର ମିଳନ୍ତି, ବିଶ୍ୱାସରେ, ଭକ୍ତିରେ, ଭରସାରେ। ଆସନ୍ତୁ ଈଶ୍ୱରଙ୍କ ଉପରେ ଭରସା କରି ଶିଖିବା, ଈଶ୍ୱରଙ୍କୁ ଭଲ ପାଇ ଶିଖିବା। ଭଲ ପାଇଲେ ତ ଭରସା ଆସିବ, ଭଲ ନ ପାଇଲେ କି ଭରସା? ଢାଇ ଅକ୍ଷର ପ୍ରେମ जो ଶିଖେ ଓ ପଣ୍ଡିତି ହୋଏ। ଯିଏ ଅଢ଼େଇ ଅକ୍ଷର ପ୍ରେମର ମର୍ମକୁ ବୁଝିଗଲା, ସେ ପଣ୍ଡିତ ହେଇଗଲା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 5 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946 ସାଲ, 1431 ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 21 ଦିନ, ଶ୍ରାବଣ 15 ଦିନ, ଶୁକ୍ଳପକ୍ଷ ସୋମବାର। ଆଜି କର୍କଟ 21 ଦିନ, ଶ୍ରାବଣ 15 ଦିନ, ସୋମବାର, ଶୁକ୍ଳପକ୍ଷ ପ୍ରତିପଦା ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ନକ୍ଷତ୍ର ଅଶ୍ଳେଷା ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ମଘା। ଚନ୍ଦ୍ରମା କର୍କଟ ରାଶିରେ ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ସିଂହ ରାଶିକୁ ଯିବେ। ଯୋଗିନୀ ପୂର୍ବ ଦିଗରେ ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ନାସ୍ତି ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଘାତ ତିଥି ନାସ୍ତି ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 24 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47 ମିନିଟ୍ରୁ ପ୍ରାତଃ 4ଟା 35 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 16 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 8 ମିନିଟ୍ରୁ ସନ୍ଧ୍ୟା 6ଟା 32 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 37 ମିନିଟ୍। ଗୁଳିକା କାଳ ଦିବା 1ଟା 28 ମିନିଟ୍ରୁ ଦିବା 3ଟା 5 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Pentacles, Death, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ, କିଛି ନୂଆ ଜୀବନର ସୂତ୍ର, କିଛି ନକାରାତ୍ମକ ଦିଗକୁ ଆପଣ ଦୂରେଇ ଯାଆନ୍ତୁ, ନକାରାତ୍ମକ କଥାକୁ ଆପଣଙ୍କ ମନରୁ ହଟେଇ ଦିଅନ୍ତୁ। ନୂଆ ଚିନ୍ତା, ଚେତନା, ଭାବନାକୁ ନେଇ ଆଗକୁ ବଢ଼ନ୍ତୁ। ନୂଆ କର୍ମର ଯାଚନା କରନ୍ତୁ। ସେ ଲୋକମାନଙ୍କୁ ଭୁଲି ଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଦୁଃଖର ପାହାଡ଼ରୁ ଠେଲି ଦେଇଛନ୍ତି ଏବଂ ନିଜେ ସୁଖକୁ ଆସ୍ୱାଦନ କରୁଛନ୍ତି। ସେଇ ସ୍ମୃତିକୁ ଭୁଲି ଯାଆନ୍ତୁ ଯେଉଁ ସ୍ମୃତି ଆପଣଙ୍କୁ କଳାଗ୍ରତ କରୁଛି ଆଉ ଦୁଃଖ ଦେଉଛି। ଆଜି ପୁରା ଦିନ କର୍ମରେ ବ୍ୟସ୍ତ ରୁହନ୍ତୁ। କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ ବୋଲି ଭାବି ନିଅନ୍ତୁ। ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଆବଶ୍ୟକତାକୁ ଆପଣଙ୍କର ପ୍ରିୟ ମଣିଷ ପରିପୂରଣ କରିବେ। ଆପଣ ଆଜିର ଦିନରେ ଯାହା ଖୋଜୁଛନ୍ତି ତାହା ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। କର୍ମ ଜୀବନର ଆନନ୍ଦକୁ ଆସ୍ୱାଦନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି Four of Cups, Seven of Cups, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ୱପ୍ନର ଦୁନିଆ ଭିତରୁ ବାହାରି ଆସନ୍ତୁ, ବାସ୍ତବତାର ଦୁନିଆ ଭିତରେ ନିଜକୁ ବନ୍ଦୀ କରନ୍ତୁ। ଆଜିର ଦିନ ଆପଣଙ୍କୁ ସେତିକି ବେଶୀ ଲାଭଦାୟକ ହେବ ଯେତିକି ବେଶୀ ଆପଣ ଚାହୁଁଛନ୍ତି। ତେବେ ଲକ୍ଷ୍ୟ ପଥକୁ ସ୍ଥିର କରନ୍ତୁ, ନିଜ ଲକ୍ଷ୍ୟ ପଥ ଆଡ଼କୁ ଆଗେଇ ଯାଆନ୍ତୁ। ପେଜ୍ ଅଫ୍ ୱାନ୍ସ ସେଇ କଥା କହନ୍ତି ଯେ ଅନୁଶୋଚନାଠୁ ଦୂରେଇ ଯାଆନ୍ତୁ ଏବଂ ନିଜ ପ୍ରୟାସକୁ ଜାରି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ ଦେଉଥିବା ଉପହାରକୁ ଆପଣ ଗ୍ରହଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମର ଅଧିକାର ଭିତରେ ଆପଣ ରହିବେ। ଆଜି ଆପଣଙ୍କୁ ଅନେକ କିଛି ସୁଯୋଗ ମିଳିବ। ସେ ସୁଯୋଗକୁ ଆପଣଙ୍କୁ ହାତଛଡ଼ା କରିବାର ନାହିଁ। ସୁଯୋଗ ଭିତରେ ଆପଣଙ୍କୁ ବନ୍ଦୀ ହେବାର ଅଛି। ଆଜିର ଦିନ ଇଚ୍ଛାମାନଙ୍କୁ ସିଦ୍ଧି କରିବାର ଦିନ, କର୍ମକୁ ସିଦ୍ଧି କରିବାର ଦିନ। ଆର୍ଥିକ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଭିତରେ ଆପଣ ଜୀବନ ଜୀଇବେ। ମନ ଶାନ୍ତି ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Moon, the Hierophant, Justice। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଉପରେ ଅନ୍ୟମାନଙ୍କର ଦୃଢ଼ ବିଶ୍ୱାସ ରହିବ। ସମୟର ସୁନ୍ଦର ସ୍ୱରୂପ ଆପଣ ସନ୍ଦର୍ଶନ କରିବେ। ଆଜିର ଦିନରେ ଆପଣଙ୍କ କଥାକୁ ଅନ୍ୟମାନେ ମାନିବେ, ସମ୍ମାନ ଦେବେ, ଗ୍ରହଣ ବି କରିବେ। ଆପଣ କରୁଥିବା କର୍ମ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ତେବେ ଆପଣ ପ୍ରତିଟି ସମୟର ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ। କର୍ମକୁ ଆଧାର କରି ଆଜି ଜୀବନ ଜିଅନ୍ତୁ। ଆଉ କାହା ଉପରେ ଭରସା କରନ୍ତୁନି। ନିଜ କର୍ମ ଉପରେ ନିଜର ଭରସା ଆପଣଙ୍କୁ ଜ୍ଞାପନ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ସାଗର ଭିତରେ ବନ୍ଦୀ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ଆପଣା ପଣିଆ, ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ତା ଭିତରେ ଆପଣ ଜୀବନ ଜିଇଁବେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ। ଦୂରଯାତ୍ରା କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Judgement, Four of Swords, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ନିଶ୍ଚିନ୍ତ ନିଦ୍ରାରେ ଆଜି ଶୋଇଯାଇପାରନ୍ତି। ଆଜିର ଦିନରେ କୌଣସି କଥାକୁ ଆପଣଙ୍କର ନିଘା ନାହିଁ। ଆଜି ବିଶ୍ରାମ ସର୍ବସ୍ୱ ଦିନ ହେଇପାରେ। ଆଳସ୍ୟତା ଆପଣଙ୍କୁ ଛୁଇଁପାରେ। ତେବେ ଅନେକ ଦିନର ଦୁଃଖରୁ ଉଧୁରି ଆସି ବା ଉଠି ଆସି ଆଜି ସୁଖର ଆସ୍ୱାଦନ ଆପଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ ଜିନିଷପତ୍ରର ସୁରକ୍ଷା ରଖିବାର ଅଛି। ଆପଣଙ୍କୁ ଆଜି ନିଜ ଉପରେ ବିଲିଭ୍ ରଖିବାର ଅଛି, ବିଶ୍ୱାସ ରଖିବାର ଅଛି। ଆଜିର ଦିନରେ ଆପଣଙ୍କ ସମ୍ପର୍କକୁ ମଜବୁତ ରଖିବାର ଅଛି। ଆଉ କାହା କଥାରେ ଆପଣ ଆପଣାର ମଣିଷକୁ ସନ୍ଦେହର ଦୃଷ୍ଟିରେ ବିଲକୁଲ ବି ଦେଖନ୍ତୁନି। ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଆଜିର ଦିନରେ ଆପଣଙ୍କୁ କର୍ମକୁ ବେଶୀ ଫୋକସ୍ କରିବାର ଅଛି, ତାପରେ ଅନ୍ୟ ଦିଗ ପ୍ରତି ଦୃଷ୍ଟି ଦେବାର ଅଛି। ଆଜି ସମ୍ପର୍କ ସର୍ବସ୍ୱ ଦିନ ହଉ। ସମ୍ପର୍କକୁ ବୁଝନ୍ତୁ, ପଢ଼ନ୍ତୁ, ତାପରେ ପରଖନ୍ତୁ, ତାପରେ ମତ ଦିଅନ୍ତୁ। ଆପଣଙ୍କର ଶବ୍ଦକୁ ସଂଯମତା କରନ୍ତୁ। ପ୍ରତିକାର ସ୍ୱରୂପ ପଞ୍ଚାମୃତ ଆଜି ବରଗଛ ମୂଳେ ଅର୍ପଣ କରିଦେବେ। ସିଂହ ରାଶି, The Moon, the Hangman, the Sun। ଶୁଭଙ୍କ 2, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଜିଦ୍ଦି, ଆପଣଙ୍କର ସ୍ଥିରତା, ଆପଣଙ୍କର ମନ, ଏ ସମସ୍ତେ ଆଜି ଆପଣଙ୍କ ସହିତ ରହିବେ। ଆଜି ଆପଣ ନିଜ କର୍ମକୁ ଦ୍ୱିଗୁଣିତ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ଜିଦ୍ଦି ଆଗରେ ସବୁକିଛି ହାର ମାନିବ। ଆପଣ ଆଜି ଯେଉଁ କଥାକୁ ମନରେ ଆଣିବେ, ସେ କଥାକୁ ଶେଷ ବି କରିବେ। ଦ ସନ୍ ଏଇ କଥା କହନ୍ତି ଯେ ଆପଣଙ୍କ ପାଖରେ ଉର୍ଜା ଅଛି, ମନ ଅଛି, ଇଚ୍ଛା ଅଛି, ହୃଦୟ ଅଛି ଏବଂ ଆପଣଙ୍କ ପାଖରେ କାମ କରିବାର, କର୍ମ କରିବାର ଗୋଟେ ବଢ଼ିଆ ଉତ୍ସାହ ବି ଆପଣ ଜ୍ଞାପନ କରୁଛନ୍ତି, ଯେଉଁ ଇଚ୍ଛା ପାଇଁ ଆପଣ ଆଜି ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ଆପଣଙ୍କ ପାଇଁ କର୍ମ ହିଁ ସର୍ବସ୍ୱ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, ଇଚ୍ଛାକାରକ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଭଲ ସୁଯୋଗ ଆପଣଙ୍କୁ ମିଳିପାରେ। ଓମ୍ ଘୃଣି ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, King of Swords, Four of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସତ୍ୟାଶ୍ରୟୀ ହେବେ। ଆଜିର ଦିନ ଆପଣଙ୍କୁ ଅପ୍ରିୟ ସତକଥା କହି ଜୀବନକୁ ନିର୍ବାହ କରିବାର ଏକ ସୁଯୋଗ ଆପଣ ନିଜକୁ ନିଜେ ଦେବେ। ଆଜିର ଦିନରେ ଅପ୍ରିୟ ସତକଥା କହି କିଛି ମଣିଷଙ୍କର ଶରାବ୍ୟର ଶିକାର ହେବେ। ଆଜି କିଛି ନୂଆ ପ୍ଲାନ୍ ବି କରିପାରନ୍ତି। କିଛି କାମଠୁ ନିଜକୁ କ୍ୱିଟ୍ କରି କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି ନା କିଛି ଭଲ ଲେସନ୍ ଶିଖିବାର ସୁଯୋଗ ଦେବ। ଆପଣଙ୍କୁ ନିଜ କର୍ମ ଉପରେ ବିଶ୍ୱାସ ରଖିବାର ଅଛି। ନିଜ କର୍ମ ଉପରେ ଆପଣଙ୍କୁ ଭରସା ରଖିବାର ଅଛି। ଯେଉଁ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ କନସେନ୍ଟ୍ରେଟ୍ ରଖିବାର ଅଛି। କିଛି ଅନୁଭବ ସିଦ୍ଧ କାମ କରିବାର ଅଛି। ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ସପକ୍ଷରେ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ହେଲ୍ଥର କେୟାର ନେବା ଜରୁରୀ। ବିଦ୍ୟାର୍ଥୀମାନେ ଭଲ କରିବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି Eight of Cups, Death, the Hangman। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କିଛି ନେଗେଟିଭ୍, କିଛି ପଜିଟିଭ୍, ତାକୁ ପାଥେୟ କରି ଆପଣ ଜୀବନକୁ ନିର୍ବାହ କରିବେ। ଆଜିର ଦିନରେ ଆପଣ କିଛି କାମରୁ ହଠାତ୍ ନିଜକୁ ଡିଆଟାଚ୍ କରି ଆଗକୁ ଯିବାକୁ ପସନ୍ଦ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଯେତିକି ସୁଖଦ ରହିବ, ସେତିକି ତର୍ଜମାଶୀଳ ରହିବ ଯେ ମୁଁ ଯାହା କରିଛି କେତେ ଠିକ୍ କରିଛି, ମୁଁ ଯାହା କରିବାକୁ ଯାଉଛି କେତେ ଠିକ୍ କରିଛି। ଆଜିର ଦିନ ସମ୍ପର୍କର ଡୋରି ଭିତରେ ନିଜକୁ ବନ୍ଦୀ କରିବାର ସୁଯୋଗ ଦେବ। ସମୟ ସପକ୍ଷବାଦୀ ହେବ। ଆଜି ପ୍ରତ୍ୟେକ କଥା ଆପଣଙ୍କ ସପକ୍ଷରେ ଯିବ। ଆଜି ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ସଫଳ ହେବ। ଟ୍ରେଡ଼ିଂ କରୁଥିବା ଲୋକମାନଙ୍କ ପାଇଁ ଆଜି ଶୁଭ ଖବର। ଆଜି ବହୁତ କିଛି ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Swords, the Fool, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆତ୍ମବିଶ୍ୱାସ ଭରା ଦିନଟିଏ, ନିଡର ହେବାର ଦିନଟିଏ। ପରିଣାମକୁ ଭୟ ନାହିଁ, କିନ୍ତୁ ମୋତେ କାମ କରିବାର ଅଛି, ମୋ କର୍ମପଥରେ ମୋତେ ବାଟ କଢ଼େଇ ନେବାର ଅଛି ନିଜକୁ, ମୋ କର୍ମପଥରେ ମୋତେ ଆଗେଇ ଯିବାର ଅଛି। ଇଏ କଥା ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ବାସ୍ତବବାଦୀ କରିବ, ବାସ୍ତବାଭିମୁଖୀ କରିବ, ବାସ୍ତବର ଦୁନିଆ ଭିତରେ ଆପଣଙ୍କୁ ବନ୍ଦୀ କରିବ। ଆଜିର ଦିନରେ ଆପଣ ନିଜେ ନିଜର ସାହାଯ୍ୟକର୍ତ୍ତା ହେବେ, ନିଜେ ନିଜର ରକ୍ଷାକର୍ତ୍ତା ହେବେ, ତ୍ରାଣକର୍ତ୍ତା ହେବେ। ଅନ୍ୟମାନେ କଥା ଦେବେ କିନ୍ତୁ ଭୁଲିଯିବେ। ଆଜିର ଦିନରେ ଯେଉଁ ନିଷ୍ପତ୍ତି ଆପଣ ନେଉଛନ୍ତି, ସେ ନିଷ୍ପତ୍ତିକୁ ଦୃଢ଼ ଭାବରେ ନିଅନ୍ତୁ। କାହାରି କାନକୁହା କଥାରେ ଭରସା କରନ୍ତୁନି, ବିଶ୍ୱାସ କରନ୍ତୁନି। ଆଜି ଆପଣଙ୍କୁ ଦୃଢ଼ତାର ସହିତ ପ୍ରତିଟି କଥାକୁ ସମ୍ପାଦନ କରିବାର ଅଛି, ଇଚ୍ଛାକୁ ଚରିତାର୍ଥ କରିବାର ଅଛି। ଆଜି ଆପଣଙ୍କୁ ନିଜେ ନିଜର ସପକ୍ଷବାଦୀ ହେବାର ଅଛି। ଆଜି ହେଲ୍ଥର କେୟାର ନେବା ଭାରି ଜରୁରୀ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, the Chariot, Four Pentacles, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏଇ କଥା କହନ୍ତି ଯେ ଆଜି ଅର୍ଥକୁ ନେଇ ଭାରି କସସ୍ ରହିବେ ଆପଣ। ପ୍ରତି ଟଙ୍କେ, 2 ଟଙ୍କା, 5 ଟଙ୍କାର ହିସାବ ରଖିବେ। କେତେ ପଇସା ଇନଭେଷ୍ଟ କଲେ କେମିତି କ'ଣ ଲାଭ ମିଳିବ, ତାର ପୁରା ଟେକ୍ନିକ୍ ହିସାବ ଆଜି ଆପଣଙ୍କ ପାଖରେ ରଖିପାରନ୍ତି। ବିଜନେସମ୍ୟାନ୍ ମାନେ ଆଜି ଦିନର ଲାଭ ନେବେ। ଆଜି କିଛି ନୂଆ ଇନଭେଷ୍ଟମେଣ୍ଟ ସହିତ ଜୀବନ ଆଜି କଥା ଆଗକୁ ବଢ଼ିପାରେ। ଆଜିର ଦିନ ଆପଣ କର୍ମବାଦୀ ହେବେ, କର୍ମକୁ ଆପଣ ପାଥେୟ କରି ଜୀବନକୁ ଆଗକୁ ବଢ଼େଇବେ। ଆଜିର ଦିନ ସମ୍ପର୍କର ଚୌହଦି ଭିତରେ ଆପଣ ନିଜକୁ ନିଜେ କୌଣସି ସମ୍ପର୍କ ସହିତ ଯୋଡ଼ି ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ। ଯେଉଁ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି କିଛି ଅଫର୍ ଆସୁଛି, ସେ ଅଫର୍ ଆପଣଙ୍କ ପାଇଁ ବହୁତ ବେଶୀ ପ୍ରଫିଟେବୁଲ୍ ହେବ। ଆଜି କିଛି କର୍ମର ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Six of Wands, the Star, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଶା ଆଉ ବିଶ୍ୱାସର ଚୌହଦି ଭିତରେ ଆପଣ ନିଜକୁ ବନ୍ଦୀ କରିପାରନ୍ତି। ଆଜି ଆତ୍ମବିଶ୍ୱାସ ଭରା ଦିନଟିଏ। ଆପଣ ଉପହାର ପାଇବେ ଅନ୍ୟମାନଙ୍କଠୁ। ହାପିନେସ୍, ସୁଖଦ ମୁହୂର୍ତ୍ତମାନଙ୍କ ଭିତରେ ଆପଣ ଆଜି ନିଜର ସୁଖକୁ ଆସ୍ୱାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମର ଗୋଟେ ବଢ଼ିଆ ଦିନଟିଏ ଆପଣ ଆଜି ପାଉଛନ୍ତି। ଅନେକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଆଜି ଜୀବନର ଅନୁଭବ କରିବେ। କିଛି କଥା ଆପଣ ପାଇପାରନ୍ତି, ଯେଉଁ କଥାକୁ ଆପଣ ଖୋଜୁଥିଲେ, ଯେଉଁ କଥାକୁ ବା ଯେଉଁ ପ୍ରସଙ୍ଗକୁ ଆପଣ ଖୋଜୁଥିଲେ। ଆଜି ଦିନରେ ବିଜୟର ସ୍ୱାଦ ଚାଖିବେ। ବିଜୟର ବୈଜୟନ୍ତୀ ପତାକା ଉଡ଼େଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। କର୍ମର ସପକ୍ଷବାଦୀ ଆପଣ ହେବେ। ଆଜିର ଦିନ ଆର୍ଥିକ ସୁଖର ଚୌହଦି ଭିତରେ ଆପଣ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Ace of Pentacles, Three of Pentacles, the Hermit। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆପଣ ଆଜି ନିଜକୁ ଶୋ କରିବାରେ ବା ନିଜକୁ ପ୍ରେଜେଣ୍ଟ କରିବାରେ ସଫଳ ହେବେ। ଆଜି ଆପଣଙ୍କୁ ପ୍ରଶଂସାର ଗୋଟେ ବଢ଼ିଆ ଇନାମ ମିଳିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ଭଲ ପାଇପାରନ୍ତି ଏବଂ ଆପଣଙ୍କୁ ବ୍ଲେସିଂ କରିପାରନ୍ତି। ଆଜି ଅନ୍ୟମାନଙ୍କର ଆଗରେ ଆପଣ ହିରୋ। ଆପଣଙ୍କୁ ଆଜି ଅନ୍ୟମାନେ ପ୍ରଶଂସା କରିବେ। ନିଜ ଲକ୍ଷ୍ୟ ପଥରେ ଆପଣ ଧାଇଁ ଧାଇଁ ନିଜ ଲକ୍ଷ୍ୟ ପାଖରେ ଆପଣ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ଲକ୍ଷ୍ୟ ମିଳିସାରିଛି, ଇଏ କଥା ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ ପୂରଣ ହେବା ଦେଖାଯିବ। ଆଜିର ଦିନରେ ଆପଣ କିଛି ପାଉଛନ୍ତି, ଯେଉଁ କଥା ଆପଣ ଖୋଜୁଥିଲେ, ଯେଉଁ ପ୍ରସଙ୍ଗ ଆପଣ ଖୋଜୁଥିଲେ, ଯେଉଁ କଥାକୁ ଆପଣ ଚାହୁଁଥିଲେ, ସେମିତି କିଛି କଥା ଆପଣ ପାଇଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, Three of Wands, the Tower, Temperance। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଦୁଃଖ ଭିତରୁ ବାହାରି ଆସି କିଛି ସୁଖର ସମ୍ମୋହନୀ ଚକ୍ର ଭିତରେ ଆପଣ ନିଜକୁ ସାମିଲ କରୁଛନ୍ତି। ହଠାତ୍ କିଛି ବଦଳି ଯାଉଛି ସ୍ଥିତି, ସେ ସ୍ଥିତିକୁ ବଦଳାଇବା ଭିତରେ ଆପଣ ନିଜକୁ ପ୍ରୁଭ୍ କରିସାରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିଛି। ଆର୍ଥିକ ଦିଗ ଆପଣଙ୍କର ଭାରି ସୁଦୃଢ଼ ଅଛି। ଆପଣ ଆଜି ନିଜକୁ ଗୋଟେ ଭଲ ସ୍ଥିତିରେ ପାଉଛନ୍ତି, ଗୋଟେ ଭଲ କଥାରେ ଆପଣ ନିଜକୁ ପାଉଛନ୍ତି, ସୌଭାଗ୍ୟବାନ ନିଜକୁ ମନେ କରୁଛନ୍ତି। ଆପଣ କର୍ମବାଦୀ ହେଇପାରନ୍ତି, କର୍ମ ସୁଖ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ଦେବ। କିଛି ଭଲ ଚିନ୍ତନ, କିଛି ଭଲ ଭାବନା ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଗୋଟେ ନୀତି ସର୍ବସ୍ୱ ଦିନ ରହିବ। ଆପଣ ନିଜ ନୀତି ଆଦର୍ଶକୁ ଆଧାର କରି ଆଗକୁ ବଢ଼ିବେ। ପାରିବାରିକ ସୁଖଦ ପାରିବାରିକ ଜୀବନ, ସପତ୍ନୀକ କିଛି ସୁଖଦ ମୁହୂର୍ତ୍ତ ଆପଣ ବିତେଇବେ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ମାନ ସମ୍ମାନର ଦିନଟିଏ। ଆଜି ଦିନରେ ଆପଣ ନିଜେ ନିଜର ଜୀବନକୁ ଅନୁଭବ କରୁଛନ୍ତି, ସୁଖଦ ମୁହୂର୍ତ୍ତମାନଙ୍କୁ ସାମ୍ନା କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ମନ୍ତ୍ର ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଯଦି ଆପଣ କାହାକୁ ମନ ଦେଇଛନ୍ତି, ଜୀବନସାଥୀ ରୂପେ ପାଇବାକୁ ଚାହୁଁଛନ୍ତି, ତେବେ ଗୋଟେ ବଢ଼ିଆ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ଟେକ୍ନିକ୍ ହେଲା ଏଇଆ ଯେ ଆପଣ ତାଙ୍କର ଗୋଟିଏ ଫଟୋ ନିଅନ୍ତୁ। ସେ ଫଟୋର ପଛପଟେ ଆପଣ 2108 ଟାଇମ୍, 108 ଥର 2 2 2 2 2 2, ମାନେ 2 2 2 ଇଂରାଜୀରେ ବା ଓଡ଼ିଆରେ ଲେଖି ଚାଲନ୍ତୁ। ଲେଖି ସାରିବା ପରେ ଆପଣ ତାଙ୍କର ସେ ଫଟୋଟିକୁ ନିଜ ବେଡ଼ରୁମ୍ରେ ହିଁ ରଖିଦିଅନ୍ତୁ। କୌଣସି ରୋମାଣ୍ଟିକ୍ ନଭେଲ୍ ଭିତରେ ବା କିଛି ରୋମାଣ୍ଟିକ୍ ପୋଏମ୍ ଭିତରେ, ରୋମାଣ୍ଟିକ୍ ଆପଣ କିଛି ରୋମାଣ୍ଟିକ୍ ବହି ଭିତରେ ଆପଣ ତାକୁ ରଖିଦିଅନ୍ତୁ। ରଖି ସାରିବା ପରେ ଆପଣ ସେ ବହିଟିକୁ ଆପଣଙ୍କ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ଥୋଇ ଦିଅନ୍ତୁ। ଏ ପ୍ରୟୋଗଟିକୁ କେବଳ ଆପଣଙ୍କ ମନର ମଣିଷକୁ ପାଇବା ପାଇଁ ନୁହେଁ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ଦୂରରେ ରହୁଛନ୍ତି ଏବଂ ଆପଣ ତାଙ୍କୁ ପୁନଶ୍ଚ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ନିଜକୁ ଜୀବନସାଥୀ ରୂପେ ପୁଣି ଥରେ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ଆପଣ ଏ ପ୍ରୟୋଗଟି ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏ ପ୍ରୟୋଗଟି ଯଦି ଆପଣ ସତ୍ ମାର୍ଗରେ କରୁଛନ୍ତି, ଆପଣ ସଫଳ ହେବେ। ଅସତ୍ ମାର୍ଗରେ କଲେ ଆପଣ ବିଫଳ ହେବେ। ଏବଂ ଇଏ ବିଧି ହେଉଛି 90 ଡେଜ୍ର। ଆଫ୍ଟର 90 ଡେଜ୍ ଆପଣ ସେ ଫଟୋଟିକୁ ଫ୍ରେମିଂ କରନ୍ତୁ, କେଉଁଠି ବି ଲଗେଇ ଦିଅନ୍ତୁ କିମ୍ବା ଆପଣ ରିଲାକ୍ସ କରନ୍ତୁ, ଯେଉଁଠି ଯେକୌଣସି ଜାଗାରେ ଫଟୋ ରଖିପାରିବେ, କିନ୍ତୁ ଫଟୋଟିକୁ ନଷ୍ଟ କରିପାରିବେନି। ଆପଣ ଯଦି 2 2 2 2 ଲେଖିଲା ବେଳେ ଆପଣଙ୍କ ଭିତରେ ପଜିଟିଭ୍ କଥା ଅଛି ଏବଂ ଆପଣ ପଜିଟିଭଲି ତାଙ୍କୁ ଥିଙ୍କ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ତାଙ୍କୁ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।